ମୋ ନାଁ ସୁଧୀର କୁମାର ଜେନା, ବରଡ଼େଶ୍ୱର ଗ୍ରାମ, ତୋଡ଼ଗାଁ ପଞ୍ଚାୟତ, ଭଦ୍ରକ ଜିଲ୍ଲା। ଯେହେତୁ ମୋ ବାପା 3 ଦିନ ହେଲା ନିଖୋଜ ଅଛନ୍ତି, 3-4 ଦିନ ହେଲା ଆମେ ତାଙ୍କୁ ଖୋଜିକି ପାଉନୁ। ଯେହେତୁ ଟିକେ ମାନସିକ ଦୋଷ ଅଛି, ମାନସିକ ପ୍ରୋବ୍ଲେମ୍ ଟିକେ ରହୁଛି। ଯେହେତୁ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଏଇ ବାପାଙ୍କର ଫଟୋ ମୁଁ ଦେଇଛି, ସ୍କ୍ରିନ୍ରେ ବି ନମ୍ବର ଦେଉଛି, ମିଡ଼ିଆ ମାଧ୍ୟମରେ ଦେଉଛି। ଆପଣମାନେ ଯିଏ ମୋ ବାପାଙ୍କୁ ଦେଖିବେ, ତୁରନ୍ତ ଏଇ ନମ୍ବର ଟିକେ କଲ୍ କରିବି, ଜଣାଇବେ। ଏତିକି ମୋତେ।
ହେଲାଣି ବାପା ନାହାନ୍ତି ଘରେ?
3-4 ଦିନ ହେଲା।
କ'ଣ ଭାବୁଥିବେ, କୁଆଡ଼େ ଯାଇଥାଇ ପାରନ୍ତି ବୋଲି କ'ଣ ଭାବୁଥିବେ?
ସେଇଟା ତାଙ୍କ ଟିକେ ମାଇଣ୍ଡ କାମ କରୁନି, ଟିକେ ମାନସିକ ଦୋଷ ଅଛି, ସେଇଥିପାଇଁ କୁଆଡ଼େ ଯାଇଛନ୍ତି। ଆମେ ବି ବହୁତ ଆଡ଼େ ବନ୍ଧୁବାନ୍ଧବ ଖୋଜିଲା ପରେ ବି ପାଇନୁ। ଯେହେତୁ ଆସିକି ଆମେ ଫାଣ୍ଡିର ଏଫଆଇଆର ଫାଣ୍ଡିରେ ଜଣେଇଛୁ, ଆଉ ବି ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଆଉ ସେଇଥିପାଇଁ ପାଉନୁ ବୋଲିକି ଆଉ ବହୁତ ଆଡ଼େ ବହୁତ ବନ୍ଧୁବାନ୍ଧବ ବହୁତ ଆଡ଼େ ଚେଷ୍ଟା କରୁଛୁ, ଖୋଜିକି ବି ପାଉନୁ 3-4 ଦିନ ହେଲା।